ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦେଶର ନୂଆ ଶିକ୍ଷାମନ୍ତ୍ରୀ ହେଲେ ପ୍ରହ୍ଲାଦ ଯୋଶୀ। କିଏ ଏହି ପ୍ରହ୍ଲାଦ ଯୋଶୀ ଏବଂ ଆଗରୁ କେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି ଏହି ମନ୍ତ୍ରୀ? ଧର୍ମେନ୍ଦ୍ରଙ୍କ ଇସ୍ତଫା ଏବଂ ପ୍ରହ୍ଲାଦଙ୍କୁ ନୂଆ ଶିକ୍ଷାମନ୍ତ୍ରୀ ଦାୟିତ୍ୱ କଣ ବଦଳାଇ ପାରିବ ପିଲାଙ୍କ ଭବିଷ୍ୟତ? ଦେଶର ରାଜନୀତି ଏବଂ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିଟ୍ ପେପର ଲିକ୍ ବିବାଦ ଏବଂ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେବା ପରେ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଦେଶର ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଥିବା ବେଳେ ତାଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇଛି। ଏହି ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥାରେ ସ୍ଥିରତା ଫେରାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧାରୱାଡ଼ ଲୋକସଭା ଆସନରୁ ଜଣେ ଅଭିଜ୍ଞ ସାଂସଦ। 2004 ମସିହାରେ ପ୍ରଥମ ଥର ସେ ଧାରୱାଡ଼ରୁ ନିର୍ବାଚିତ ହୋଇଥିଲେ। ଏହାପରେ 2009, 2014, 2019 ଏବଂ 2024ରେ ଲଗାତାର ବିଜୟୀ ହୋଇ ସଂସଦରେ ନିଜର ଦୃଢ଼ ସ୍ଥାନ ବଜାୟ ରଖିଛନ୍ତି। ଦୀର୍ଘ ଦିନ ଧରି ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ସଫଳତାର ସହ ତୁଲାଇ ଆସୁଛନ୍ତି। ଏହା ପୂର୍ବରୁ ସେ ସଂସଦୀୟ ବ୍ୟାପାର, କୋଇଲା ଖଣି ଓ ଖାଉଟି କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। ପ୍ରଶାସନିକ ଦକ୍ଷତା, ସଂସଦୀୟ ଅଭିଜ୍ଞତା ଏବଂ ସଂଗଠନୀୟ କୌଶଳ ପାଇଁ ସେ ବିଜେପିର ଜଣେ ପ୍ରମୁଖ ନେତା ଭାବେ ପରିଚିତ। 1962 ମସିହାରେ କର୍ଣ୍ଣାଟକର ବିଜାପୁରରେ ଜନ୍ମଗ୍ରହଣ କରିଥିବା ପ୍ରହ୍ଲାଦ ଯୋଶୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ମାଧ୍ୟମରେ ରାଜନୀତି ଓ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1990 ଦଶକରେ ଦୁଲବୀର ଇଦଗାମା ମଇଦାନରେ ଜାତୀୟ ପତାକା ଉତ୍ତୋଳନ ଆନ୍ଦୋଳନରେ ସକ୍ରିୟ ଭୂମିକା ପାଇଁ ସେ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ କର୍ଣ୍ଣାଟକ ବିଜେପିର ରାଜ୍ୟ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ନିଟ୍ ପେପର ଲିକ୍ ବିବାଦକୁ ନେଇ ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିବା ବେଳେ ନୂଆ ଶିକ୍ଷାମନ୍ତ୍ରୀଙ୍କ ସାମ୍ନାରେ ବଡ଼ ଆହ୍ୱାନ ରହିଛି। ପରୀକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ବିଶ୍ୱସନୀୟ କରିବା ସହ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପୁଣି ଫେରାଇବା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ନୂଆ ଶିକ୍ଷାମନ୍ତ୍ରୀ ଭାବେ ନିଯୁକ୍ତି ପରେ ଆଗାମୀ ଦିନରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ କେଉଁ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ଏବଂ ନିଟ୍ ବିବାଦର ସମାଧାନ କିପରି କରୁଛନ୍ତି, ସେଥିପ୍ରତି ସାରା ଦେଶ ନଜର ରଖିଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।